ମହାରାଷ୍ଟ୍ର ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ସଙ୍କଟରେ ପଡୁଛି ଉଦ୍ଧବଙ୍କ ସରକାର। କୌଣସି ମୁହୂର୍ତ୍ତରେ ପୁରୁଣା ସରକାର ଭାଙ୍ଗି ରାଜ୍ୟରେ କ୍ଷମତା ବଦଳିପାରେ। ଏହା ଭିତରେ ମହାରାଷ୍ଟ୍ରର ଚିତ୍ର ବଦଳିବାରେ ଲାଗିଛି। ଗୌହାଟୀରେ ଡେରା ପକାଇଛନ୍ତି ଶିବସେନାର ବିଦ୍ରୋହୀ ବିଧାୟକଙ୍କ ସହିତ ଏକନାଥ ସିନ୍ଧେ। ଗୌହାଟୀରେ ପଞ୍ଚତାରକା ହୋଟେଲରେ ଡେରା ପକାଇଛନ୍ତି ଟିମ୍ ସିନ୍ଧେ। ଏହି ଏକନାଥ ସିନ୍ଧେଙ୍କ ସମର୍ଥନରେ 42 ଜଣ ବିଧାୟକ ରହୁଛନ୍ତି। ବିଦ୍ରୋହୀ ବିଧାୟକ ହୋଟେଲ ଭିତରେ ଶକ୍ତି ପ୍ରଦର୍ଶନ କରୁଥିବାର ନୂଆ ଭିଡିଓଟି ଆସିଛି ସାମ୍ନାକୁ। ମହାରାଷ୍ଟ୍ରରେ ଉଦ୍ଧବ ସରକାର ଭାଙ୍ଗିବା ଏକ ପ୍ରକାର ସ୍ଥିର ହୋଇସାରିଛି। ଗୁଆହାଟୀରେ ଏକନାଥ ସିନ୍ଧେ 22 ଶିବସେନା ବିଧାୟକ ଏବଂ 7 ସ୍ୱାଧୀନ ବିଧାୟକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଉଦ୍ଧବ ସରକାରଙ୍କୁ ହଟାଇବା ପାଇଁ ସିନ୍ଧେ କେବଳ 37 ବିଧାୟକ ଆବଶ୍ୟକ କରିଥିଲେ। ବୁଧବାର 4 ଏବଂ ଗୁରୁବାର 3 ବିଧାୟକ ଗୁଆହାଟୀରେ ପହଞ୍ଚିବା ନେଇ ସୂଚନା ରହୁଛି। ଏଠାକାର ବ୍ଲୁ ରାଡିସନ ହୋଟେଲରେ ଟିମ୍ ସିନ୍ଧେ ବସି ଆଗାମୀ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ ମୁମ୍ବାଇରେ ଏନ୍ସିପି, କଂଗ୍ରେସ ଏବଂ ଉଦ୍ଧବଙ୍କ ସମର୍ଥନରେ ଥିବା ବିଧାୟକଙ୍କ ମଧ୍ୟରେ ପୃଥକ ପୃଥକ ବୈଠକ ଚାଲିଛି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ବସିଛି ବଡ଼ ବୈଠକ। ବୈଠକ ସରିବା ପରେ ପାୱାରଙ୍କର ବଡ଼ ବୟାନ ଆସୁଛି ସାମ୍ନାକୁ। ଶିବସେନାକୁ ଏନ୍ସିପି ନିଜର ପୂର୍ଣ୍ଣ ସମର୍ଥନ ଦେବ ବୋଲି କହିଛନ୍ତି ଶରଦ ପାୱାର। ସେପଟେ ମହାରାଷ୍ଟ୍ର ବିଜେପିରେ ସରକାର ଗଠନ ଏବଂ ପରବର୍ତ୍ତୀ ପ୍ରକ୍ରିୟା ସମ୍ପର୍କରେ ଏକ ବୈଠକ ଆରମ୍ଭ ହୋଇଛି। ମହାରାଷ୍ଟ୍ର କ୍ୟାବିନେଟ୍ରେ ସିନ୍ଧେଙ୍କୁ 8ଟି କ୍ୟାବିନେଟ୍ ପଦବୀ ଏବଂ 5ଟି ମନ୍ତ୍ରୀ ପଦବୀ ପ୍ରଦାନ କରିଛି। ଏହା ସହିତ କେନ୍ଦ୍ରର 2 ମନ୍ତ୍ରୀ ପଦବୀ ମଧ୍ୟ ପ୍ରଦାନ କରିଛି। ଘଡ଼ିସନ୍ଧି ମୁହୂର୍ତ୍ତରେ ଶିବସେନା ସମର୍ଥନରେ ବାହାରିଛି ଟିଏମ୍ସି। ଗୁଆହାଟୀର ହୋଟେଲରେ ଶିବସେନାର ବିଦ୍ରୋହୀ ବିଧାୟକମାନେ ଥିବାବେଳେ ସେଠାରେ ପହଞ୍ଚି ଜୋରଦାର ହଙ୍ଗାମା କରିଛି ତୃଣମୂଳ କଂଗ୍ରେସ। ହୋଟେଲ ସମ୍ମୁଖରେ ଟିଏମ୍ସି ନେତା ଧାରଣା ଦେଇଥିବା ବେଳେ ଏହି ସମୟରେ କିଛି ଟିଏମ୍ସି ନେତାଙ୍କୁ ପୋଲିସ ଉଠାଇ ନେଇଛି। ମହାରାଷ୍ଟ୍ର ପଲିଟିକ୍ସକୁ ନେଇ ବୟାନ ରଖିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ସେ କହିଛନ୍ତି, ଏବେ ବି ଆମ ପାର୍ଟି ମଜବୁତ ରହୁଛି। କେଉଁ ପରିସ୍ଥିତିରେ ଏବଂ କାହା ଚାପରେ ସେମାନେ ପାର୍ଟି ଛାଡ଼ିଛନ୍ତି, ତାହା ଖୁବ୍ ଶୀଘ୍ର ଖୁଲାସା ହେବ। ଆମ ହାତରେ 20 ବିଧାୟକ ଅଛନ୍ତି, ସେମାନେ ମୁମ୍ବାଇ ଆସିବା ପରେ ଏହା ସ୍ପଷ୍ଟ ହେବ। ତେବେ ଇଡି ଚାପରେ ଯେଉଁମାନେ ଦଳ ଛାଡ଼ିଛନ୍ତି, ସେମାନେ କେବେ ବାଲା ସାହେବଙ୍କର ଭକ୍ତ ହୋଇପାରିବେ ନାହିଁ ବୋଲି କହିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଦିଲ୍ଲୀରେ ପହଞ୍ଚିଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତାକାଲି ସେ ନାମାଙ୍କନ ଦାଖଲ କରିବେ। ଜୁଲାଇ 18ରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଜୁଲାଇ 21ରେ ହେବ ଭୋଟ ଗଣତି। ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତୃଣମୂଳ ସ୍ତରରୁ କାମ କରି ଜଣେ ଭଲ ରାଜନେତ୍ରୀ ଭାବରେ ପରିଚୟ ବନାଇଛନ୍ତି ଶ୍ରୀମତୀ ମୁର୍ମୁ। ଆଉ ଏଥିପାଇଁ ତାଙ୍କୁ ପ୍ରାର୍ଥୀ ଭାବରେ ଚୟନ କରାଯାଇଛି। ସାରା ଦେଶ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱ ଗ୍ରହଣ କରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆସାମରେ ବନ୍ୟା ପରିସ୍ଥିତି ଥମିବାର ନାଁ ଧରୁନାହିଁ। ଶହ ଶହ ଲୋକ ବନ୍ୟା କାରଣରୁ ନିଜ ବାସ ହରାଇଥିବା ବେଳେ ସେମାନେ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଚାରିଆଡ଼େ ଜଳର ଅତ୍ୟଧିକ ମାତ୍ରା ଉଭୟ ମଣିଷ ଏବଂ ଜୀବନକୁ ବିପଦରେ ପକାଇଛି। ବର୍ତ୍ତମାନ ସୁଦ୍ଧା ବନ୍ୟା କାରଣରୁ ଆସାମରେ 101 ଜଣଙ୍କର ଜୀବନ ଯାଇଛି। 55 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 99,000ରୁ ଅଧିକ ହେକ୍ଟର ଫସଲ ନଷ୍ଟ ହୋଇଛି। ଲଗାଣ ବର୍ଷା ପରେ ବନ୍ୟା ଏବଂ ଭୂସ୍ଖଳନ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଆସାମରେ ବନ୍ୟାର ସ୍ଥିତି ସଙ୍ଗୀନ ଥିବାବେଳେ ଆକାଶ ମାର୍ଗରୁ ଥାଇ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଆଜି 3ଟି ଲୋକସଭା ଆସନ ଏବଂ 7ଟି ବିଧାନସଭା ଉପନିର୍ବାଚନ ପାଇଁ ଭୋଟିଂ ହେବ। ଉତ୍ତରପ୍ରଦେଶର ଆଜମଗଡ଼ ରାମପୁର ଲୋକସଭା ଆସନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଛି ଉପନିର୍ବାଚନ। ପଞ୍ଜାବର ସଂଗରୁର ଲୋକସଭା ଆସନ ପାଇଁ କଡ଼ା ସୁରକ୍ଷା ମଧ୍ୟରେ ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। ସଂଗରୁର ଲୋକସଭା ପାଇଁ 15,69,240 ମତଦାତା ଥିବାବେଳେ 16 ଜଣ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଆଜି ତ୍ରିପୁରା ଯୁବରାଜନଗର ବିଧାନସଭା ପାଇଁ ଉପନିର୍ବାଚନ ହୋଇଛି। ସେପରି ଦିଲ୍ଲୀର ରାଜେନ୍ଦ୍ର ନଗର ପାଇଁ ମଧ୍ୟ ମତଦାନ ହୋଇଛି। ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡରେ ମଧ୍ୟ ହୋଇଛି ମତଦାନ। ଆସନ୍ତା 26 ଜୁନରେ ପ୍ରକାଶ ପାଇବ ଫଳାଫଳ। ନିକଟରେ ପ୍ରକାଶ ପାଇଛି ଉତ୍ତରପ୍ରଦେଶର ବୋର୍ଡ ପରୀକ୍ଷା। ଏଥିରେ ଉତ୍ତୀର୍ଣ୍ଣ ଥିବା 10 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଆଇଆଇଟି, ନିଟ୍, ଏନ୍ଡିଏ ଭଳି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ସହିତ ସରକାରଙ୍କ ପକ୍ଷରୁ ମିଳୁଥିବା ମାଗଣା କୋଚିଂ ସୁବିଧାରେ ଉପକୃତ ହେବା ନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେରଳର ସୁନା ଚୋରାଚାଲାଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ସ୍ୱପ୍ନା ସୁରେଶ କୋଚିର ମାଜିଷ୍ଟ୍ରେଟ୍ କୋର୍ଟରେ ହାଜର ହେବା ପରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ କୋଚି ୟୁନିଟ୍ରେ ହାଜର ହୋଇଥିଲେ। ତେବେ ଦୁର୍ନୀତିରେ କେରଳ ସରକାରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରି ସିବିଆଇ ଯାଞ୍ଚ କରିବା ନେଇ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟର ବାଣିକ ଭବନ ନୂତନ କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ସେଠାରେ ଉପସ୍ଥିତ ଥିଲେ। ଇଣ୍ଡିଆ ଗେଟ୍ ନିକଟରେ ନିର୍ମିତ ବାଣିକ ଭବନକୁ ଏକ ସ୍ମାର୍ଟ ବିଲ୍ଡିଂ ଭାବରେ ଡିଜାଇନ୍ କରାଯାଇଛି। ମୋଦି ଏକ ନୂତନ ପୋର୍ଟାଲ ଭାବରେ ଜାତୀୟ ଆମଦାନୀ ରପ୍ତାନୀ କ୍ଷେତ୍ରରେ ବାର୍ଷିକ ବାଣିଜ୍ୟ ବିଶ୍ଳେଷଣ ପାଇଁ ନିରୟତ ନାମକ ପୋର୍ଟାଲ ଲଞ୍ଚ ମଧ୍ୟ କରିଛନ୍ତି। ଏହା ମାଧ୍ୟମରେ ଭାରତ ଏବଂ ବୈଦେଶିକ ବାଣିଜ୍ୟ କ୍ଷେତ୍ରରେ ସମସ୍ତ ସୂଚନା ପାଇପାରିବେ ହିତାଧିକାରୀ। ବାଣିକ ଭବନ ନୂତନ କ୍ୟାମ୍ପସର ଉଦ୍ଘାଟନ ପରେ ପରିସର ବୁଲି ଦେଖିବା ବେଳେ ସେଠାରେ ବୃକ୍ଷରୋପଣ କରିଥିଲେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ନୋଏଡାର ସେକ୍ଟର 8ରେ ଥିବା ଏକ କାର୍ଡବୋର୍ଡ କାରଖାନାରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ବୁଧବାର ବିଳମ୍ବିତ ରାତ୍ରିରେ କାରଖାନାର ଦ୍ୱିତୀୟ ମହଲାରେ ନିଆଁ ଲାଗିବା ପରେ ଏହା ପ୍ରଥମ ମହଲାକୁ ବ୍ୟାପି ଯାଇଥିଲା। ନିଆଁ ଏତେ ବ୍ୟାପକ ଥିଲା ଯେ ଚାରିଆଡ଼େ ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ଶେଷରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି। ନିଆଁ ଲାଗିବା ବେଳେ ଶ୍ରମିକମାନେ କାରଖାନା ମଧ୍ୟରେ ଫସି ରହିଥିଲେ। ପରେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। 24 ଘଣ୍ଟାରେ 13,313 ନୂଆ ମାମଲା ସାମ୍ନାକୁ ଆସିଛି। ଏପରି 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 38 ଆକ୍ରାନ୍ତ। ଏବେ ଦେଶରେ ପଜିଟିଭ୍ ରେଟ୍ 2.03% ରହିଛି। ଦେଶରେ ବଢୁଛି କରୋନା ସଂକ୍ରମଣ। ଲଗାତାର 12,000 ଉପରେ ସଂକ୍ରମଣ ଆସୁଥିବା ବେଳେ ଆଜି ଏହା 13,000 ପାର କରିଛି। ଦେଶରେ ସକ୍ରିୟ ମାମଲା 83,000 ଉପରେ ରହିଛି। ମାର୍ଚ୍ଚ ପରଠାରୁ ସକ୍ରିୟ ମାମଲା ସର୍ବାଧିକ ହୋଇଛି। ମାର୍ଚ୍ଚ 1ରେ ଦେଶରେ ସକ୍ରିୟ ମାମଲା 85,680 ରହିଥିଲା। ଏବେ ଏହି ସଂଖ୍ୟା 83,990ରେ ପହଞ୍ଚିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଆଲୋଚନା କରିବେ। ମହାରାଷ୍ଟ୍ର ଏବଂ କେରଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି। ମହାରାଷ୍ଟ୍ରରେ ଦିନକରେ ସର୍ବାଧିକ 3659 ମାମଲା ସାମ୍ନାକୁ ଆସିଛି। ସେହିପରି କେରଳରେ ଗୋଟିଏ ଦିନରେ 2609 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ସକ୍ରିୟ ମାମଲା 23,460 ପହଞ୍ଚିଛି। ହିମାଚଳ ହାଇକୋର୍ଟର 27ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଛନ୍ତି ଅମଜାଦ ଏ ସଇଦ। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ତାଙ୍କୁ ଶପଥ ପାଠ କରାଇଛନ୍ତି। ପରେ ତାଙ୍କୁ ହାଇକୋର୍ଟ ପରିସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। କାଶ୍ମୀରରେ ସର୍ବପ୍ରଥମ କାର୍ ନିର୍ମାଣ କରିଛନ୍ତି ଜଣେ ଗଣିତ ଶିକ୍ଷକ। କାଶ୍ମୀରର ବିଲ୍ଲା ଅହମ୍ମଦ ନାମକ ଗଣିତ ଶିକ୍ଷକ ଜଣକ ସୋଲାର କାର୍ ଉଦ୍ଭାବନ କରି ଚର୍ଚ୍ଚାକୁ ଆସିଛନ୍ତି। 11 ବର୍ଷର ପରିଶ୍ରମ ପରେ ସେ ଏହାକୁ ଉଦ୍ଭାବନ କରିଛନ୍ତି। କାର୍ ମଧ୍ୟରେ ସୋଲାର ପ୍ୟାନେଲ ଥିବାବେଳେ ଭିତରେ ଚାର୍ଜିଂ ପଏଣ୍ଟ ରହୁଛି। ତେବେ ଅହମ୍ମଦଙ୍କର ଏହି ସଫଳତା ନେଇ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଆସନ୍ତା 31 ଅଗଷ୍ଟରେ ପ୍ରଭୁ ଗଜାନନଙ୍କ ପୂଜା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ହାଇଦ୍ରାବାଦରେ ମୂର୍ତ୍ତି କଳାକାରମାନେ ଜୋରଦାର ପ୍ରସ୍ତୁତ କରିଛନ୍ତି। ଅର୍ଘ୍ୟ ପୂଜ୍ୟଙ୍କ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କଳାକାର।